ଓଡ଼ିଆ ଗାଇଡର୍ସର ଏକ ନୂତନ ଅଧ୍ୟାୟକୁ ଓଡ଼ିଆ ଭାଷା ସାହିତ୍ୟର ପ୍ରିୟ ପାଠକ ପାଠିକାମାନଙ୍କୁ ସ୍ୱାଗତ। ଆଜି ଆମେ SSB Odia ସିଲାବସ୍ରେ ଥିବା ଚର୍ଯ୍ୟାଗୀତିକାର ଲୁଇପା, ଶବରୀପା ଏବଂ କାହ୍ନୁପାଙ୍କ ସମ୍ପର୍କରେ କିଛି MCQ ଆଲୋଚନା କରିବା। ଆଜିର ପ୍ରଥମ ପ୍ରଶ୍ନ, ଲୁଇପାଙ୍କ ଗୁରୁ କିଏ? Option 1 Kanhupa, option 2 Sabaripa, option 3 Sarahapa ନା ଅପସନ୍ 4 ଭୃସୁକୁପା। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ 2 ଶବରୀପା। ଲୁଇପାଙ୍କ ଗୁରୁ ହେଉଛନ୍ତି ଶବରୀପା। ପରବର୍ତ୍ତୀ ପ୍ରଶ୍ନ, ମନ୍ତ୍ରଣାଚାର୍ଯ୍ୟ କାହାର ଅନ୍ୟ ନାମ? Option 1 Kanhupa, option 2 Darikapa, option 3 Shantipa ନା ଅପସନ୍ 4 ଲୁଇପା। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ 1 କାହ୍ନୁପା। ମନ୍ତ୍ରଣାଚାର୍ଯ୍ୟ କାହ୍ନୁପାଙ୍କର ଅନ୍ୟ ନାମ। ପରବର୍ତ୍ତୀ ପ୍ରଶ୍ନ, ଶବରୀପା କାହାର ଶିଷ୍ୟ? Option 1 Manjubraja, option 2 Bajraghantapa, option 3 Dharmapala ନା ଅପସନ୍ 4 ସରହପା। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ 4 ସରହପା। ଶବରୀପା ସରହପାଙ୍କ ଶିଷ୍ୟ। ପରବର୍ତ୍ତୀ ପ୍ରଶ୍ନ, କେଉଁଟି ଲୁଇପାଙ୍କ ଅନ୍ୟ ନାମ ନୁହେଁ? Option 1 Mahajogeshwar, option 2 Samanta Shubha, option 3 Shantideva ନା ଅପସନ୍ 4 ଲୋହିତ୍ୟପାଦ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ 3 ଶାନ୍ତିଦେବ। ଶାନ୍ତିଦେବ ଲୁଇପାଙ୍କ ଅନ୍ୟ ନାମ ନୁହେଁ। ମହାଯୋଗେଶ୍ୱର, ସାମନ୍ତ ଶୁଭ, ଲୋହିତ୍ୟପାଦ ଏଗୁଡ଼ିକ ହେଉଛି ଲୁଇପାଙ୍କ ଅନ୍ୟ ନାମ। ପରବର୍ତ୍ତୀ ପ୍ରଶ୍ନ, ଅଭିସମୟ ବିଭଙ୍ଗ କାହାର ରଚନା? Option 1 Sabaripa, option 2 Luipa, option 3 Kanhupa, option 4 Darikapa. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ 2 ଲୁଇପା। ଅଭିସମୟ ବିଭଙ୍ଗ ଲୁଇପାଙ୍କ ରଚନା। ପରବର୍ତ୍ତୀ ପ୍ରଶ୍ନ, ଯୋଗ ରତ୍ନମାଳା କାହାର ରଚନା? Option 1 Sabaripa, option 2 Luipa, option 3 Kanhupa, option 4 Darikapa. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ 3 କାହ୍ନୁପା। ଯୋଗ ରତ୍ନମାଳାର କାହ୍ନୁପାଙ୍କ ରଚନା। ପରବର୍ତ୍ତୀ ପ୍ରଶ୍ନ, ସାନ ସରହ ନାମରେ କିଏ ପରିଚିତ? Option 1 Luipa, option 2 Kanhupa, option 3 Sabaripa, option 4 Birupa. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ 3 ଶବରୀପା। ସାନ ସରହ ନାମରେ ଶବରୀପା ପରିଚିତ। ପରବର୍ତ୍ତୀ ପ୍ରଶ୍ନ, ମାରିଆ ଶାଶୁ ନଣନ୍ଦ ଘରେ ଶାଳୀ, ମା ମାରିଆ କାହ୍ନୁ ଭଇଲ କବାଳି, ଏହି ଚର୍ଯ୍ୟାପଦଟି କାହାର? Option 1 Luipa, option 2 Kanhupa, option 3 Sabaripa ନା ଅପସନ୍ 4 ବିରୂପା। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ 2 କାହ୍ନୁପା। ପରବର୍ତ୍ତୀ ପ୍ରଶ୍ନ, ଉଞ୍ଚା ଉଞ୍ଚା ପାବତ ତହିଁ ବସଇ ଶବରୀ ବାଳି, ମୋରିଙ୍ଗି ପିଛ ପରିହଣ ଶବରୀ ଗିବତ ଗୁଞ୍ଜରୀ ମାଳି, ଏହି ଚର୍ଯ୍ୟାପଦଟି କାହାର ରଚନା? Option 1 Sabaripa, option 2 Kanhupa, option 3 Luipa ନା ଅପସନ୍ 4 ବିରୂପା। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ 1 ଶବରୀପା। ଉଞ୍ଚା ଉଞ୍ଚା ପାବତ ତହିଁ ବସଇ ଶବରୀ ବାଳି, ମୋରିଙ୍ଗି ପିଛ ପରିହଣ ଶବରୀ ଗିବତ ଗୁଞ୍ଜରୀ ମାଳି, ଏହି ଚର୍ଯ୍ୟାପଦଟି ଶବରୀପାଙ୍କ ରଚନା। ପରବର୍ତ୍ତୀ ପ୍ରଶ୍ନ, ନଗର ବାହାରେ ଡୋମ୍ବି ତୋହରି କୁଡ଼ିଆ, ଏହା କାହାର ରଚନା? Option 1 Luipa, option 2 Sabaripa, option 3 Birupa, option 4 Kanhupa. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ 4 କାହ୍ନୁପା। ନଗର ବାହାରେ ଡୋମ୍ବି ତୋହରି କୁଡ଼ିଆ କାହ୍ନୁପାଙ୍କ ରଚନା। ପରବର୍ତ୍ତୀ ପ୍ରଶ୍ନ, ଲୁଇପା ଜାତିରେ କ'ଣ ଥିଲେ? Option 1 Baishya, option 2 Brahmin, option 3 କ୍ଷତ୍ରିୟ ନା ଅପସନ୍ 4 କୈବର୍ତ୍ତ। ଏହା ସଠିକ୍ ଉତ୍ତର ହେଉଛି ଅପସନ୍ 4 କୈବର୍ତ୍ତ୍ୟ। ଲୁଇପା ଜାତିରେ କୈବର୍ତ୍ତ୍ୟ ଥିଲେ।
ପରବର୍ତ୍ତୀ ପ୍ରଶ୍ନ, ଲୁଇପାଙ୍କୁ କିଏ ଲୁଇଦାସ ଭାବରେ ବର୍ଣ୍ଣନା କରିଛନ୍ତି? Option 1 Yashwant, option 2 Jagannath Das, option 3 Balaram Das, option 4 Achyutananda Das. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ 4 ଅଚ୍ୟୁତାନନ୍ଦ ଦାସ। ଲୁଇପାଙ୍କୁ ଅଚ୍ୟୁତାନନ୍ଦ ଦାସ ଲୁଇଦାସ ଭାବରେ ବର୍ଣ୍ଣନା କରିଛନ୍ତି। ପରବର୍ତ୍ତୀ ପ୍ରଶ୍ନ, କେଉଁ ଚର୍ଯ୍ୟାକାରଙ୍କୁ ରାଜା ଧର୍ମପାଳଙ୍କ ସମସାମୟିକ ଭାବରେ ଗ୍ରହଣ କରାଯାଇଛି? Option 1 Kanhupa, option 2 Sabaripa, option 3 Luipa ନା ଅପସନ୍ 4 ଦାରିକପା। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ 2 ଶବରୀପା। ଶବରୀପାଙ୍କୁ ରାଜା ଧର୍ମପାଳଙ୍କ ସମସାମୟିକ ଭାବରେ ଗ୍ରହଣ କରାଯାଇଛି। ପରବର୍ତ୍ତୀ ପ୍ରଶ୍ନ, କା ତରୁବର ପଞ୍ଚବୀ ଡାଳ ଏହି ଗୀତିକାଟିର କବି କିଏ? Option 1 Kanhupa, option 2 Darikapa, option 3 Sabaripa ନା ଅପସନ୍ 4 ଲୁଇପା। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ 4 ଲୁଇପା। କା ତରୁବର ପଞ୍ଚବୀ ଡାଳର କବି ହେଉଛନ୍ତି ଲୁଇପା। ପରବର୍ତ୍ତୀ ପ୍ରଶ୍ନ, ଶୂନ ନୈରାମଣି କଣ୍ଠେ ଲୟା ମହାସୁହେ ରାତି ପୋହାଇର ଚର୍ଯ୍ୟାକାର କିଏ? Option 1 Luipa, option 2 Sabaripa, option 3 Kanhupa ନା ଅପସନ୍ 4 ଦାରିକପା। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ 2 ଶବରୀପା। ପରବର୍ତ୍ତୀ ପ୍ରଶ୍ନ, ଉଦକ ଚାନ୍ଦ ଜିମ ସାଚନା ମିଛା କେଉଁ କବିଙ୍କର ରଚନା? Option 1 Luipa, option 2 Darikapa, option 3 Kanhupa ନା ଅପସନ୍ 4 ଶବରୀପା। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ 1 ଲୁଇପା। ଉଦକ ଚାନ୍ଦ ଜିମ ସାଚନା ମିଛା, ଏହା ହେଲା ଲୁଇପାଙ୍କ ରଚନା। ପରବର୍ତ୍ତୀ ପ୍ରଶ୍ନ, ଚର୍ଯ୍ୟାଗୀତିକାରେ ସର୍ବାଧିକ କବିତା କେଉଁ କବିଙ୍କର ରହିଛି? Option 1 Sarahapa, option 2 Luipa, option 3 Kanhupa ନା ଅପସନ୍ 4 ଶବରୀପା। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ 3 କାହ୍ନୁପା। ସେ ସର୍ବାଧିକ 13ଟି କବିତା ରଚନା କରିଛନ୍ତି ଚର୍ଯ୍ୟାଗୀତିକାରେ। ପରବର୍ତ୍ତୀ ପ୍ରଶ୍ନ, ଚର୍ଯ୍ୟାଗୀତିକାର ପ୍ରଥମ ଗୀତଟି କ'ଣ? ଅପସନ୍ 1 ଶବର ଶବରୀ ପ୍ରେମଚର୍ଯ୍ୟା, ଅପସନ୍ 2 ମର୍ତ୍ତ୍ୟ ଶବର ମୃତ୍ୟୁଚର୍ଯ୍ୟା ନା ଅପସନ୍ 3 କାୟାତରୁ ଚର୍ଯ୍ୟା ନା ଅପସନ୍ 4 ସହଜତତ୍ତ୍ୱ ଚର୍ଯ୍ୟା। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ 3 କାୟାତରୁ ଚର୍ଯ୍ୟା। ପରବର୍ତ୍ତୀ ପ୍ରଶ୍ନ, କାହ୍ନୁପା କାହାର ଶିଷ୍ୟ ଥିଲେ? Option 1 Sarahapa, option 2 Jalandharipa, option 3 Darikapa ନା ଅପସନ୍ 4 ଲୁଇପା। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ 2 ଜଳନ୍ଧରୀପା। କାହ୍ନୁପା ହେଉଛନ୍ତି ଜଳନ୍ଧରୀପାଙ୍କ ଶିଷ୍ୟ। ପରବର୍ତ୍ତୀ ପ୍ରଶ୍ନ, ବଜ୍ରସତ୍ତ୍ୱ ସାଧନ କାହା ଦ୍ୱାରା ରଚିତ? Option 1 Luipa, option 2 Kanhupa, option 3 Darikapa, option 4 Sabaripa. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ 1 ଲୁଇପା। ବଜ୍ରସତ୍ତ୍ୱ ସାଧନା ଲୁଇପାଙ୍କ ଦ୍ୱାରା ରଚିତ। ପରବର୍ତ୍ତୀ ପ୍ରଶ୍ନ, କିଏ ବ୍ରଜବରାହୀ ମନ୍ତ୍ର ଜପ କରିଥିଲେ? Option 1 Luipa, option 2 Kanhupa, option 3 Darikapa ନା ଅପସନ୍ 4 ଶବରୀପା। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ 1 ଲୁଇପା। ଲୁଇପା ବ୍ରଜବରାହୀ ମନ୍ତ୍ର ଜପ କରିଥିଲେ। ପରବର୍ତ୍ତୀ ପ୍ରଶ୍ନ, ଦାରିକପା କାହାର ଶିଷ୍ୟ ଥିଲେ? Option 1 Kanhupa, option 2 Luipa, option 3 Sabaripa ନା ଅପସନ୍ 4 ସରହପା। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ 2 ଲୁଇପା। ଦାରିକପା ଲୁଇପାଙ୍କ ଶିଷ୍ୟ ଥିଲେ। ପରବର୍ତ୍ତୀ ପ୍ରଶ୍ନ, ଶବରୀପା କେତୋଟି ଗୀତି ରଚନା କରିଛନ୍ତି? ଅପସନ୍ 1 3ଟି, ଅପସନ୍ 2 13ଟି, ଅପସନ୍ 3 11ଟି, ନା ଅପସନ୍ 4 2ଟି। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ 4 2ଟି। ଶବରୀପା ସର୍ବମୋଟ 2ଟି ଗୀତି ରଚନା କରିଛନ୍ତି। ସେଗୁଡ଼ିକ ହେଉଛି 28 ଏବଂ 50। 28 ନମ୍ବରରେ ଅଛି ଶବର ଶବରୀ ପ୍ରେମଚର୍ଯ୍ୟା ଏବଂ 50 ନମ୍ବର ଗୀତଟି ଅଛି ମର୍ତ୍ତ୍ୟ ଶବର ମୃତ୍ୟୁଚର୍ଯ୍ୟା। ପରବର୍ତ୍ତୀ ପ୍ରଶ୍ନ, ଲୁଇପା କେତୋଟି ଗୀତି ରଚନା କରିଛନ୍ତି? ଅପସନ୍ 1 3ଟି, ଅପସନ୍ 2 13ଟି, ଅପସନ୍ 3 11ଟି, ନା ଅପସନ୍ 4 2ଟି। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ 4 2ଟି। ଲୁଇପା ମଧ୍ୟ 2ଟି ଗୀତି ରଚନା କରିଛନ୍ତି। ସେଗୁଡ଼ିକ ହେଉଛି 1 ଏବଂ 29। 1 ନମ୍ବରରେ ଅଛି କାୟାତରୁ ଚର୍ଯ୍ୟା ଏବଂ 29 ନମ୍ବରରେ ଅଛି ସହଜ ତତ୍ତ୍ୱ ଚର୍ଯ୍ୟା। ପରବର୍ତ୍ତୀ ପ୍ରଶ୍ନ ଏବଂ ଶେଷ ପ୍ରଶ୍ନ, କାହ୍ନୁପା ସର୍ବମୋଟ କେତୋଟି ଗୀତିର ରଚୟିତା? ଅପସନ୍ 1 3ଟି, ଅପସନ୍ 2 13ଟି, ଅପସନ୍ 3 11ଟି, ଅପସନ୍ 4 2ଟି। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ 2 13ଟି। କାହ୍ନୁପା ସର୍ବମୋଟ 13ଟି ଗୀତିର ରଚୟିତା। ସେଗୁଡ଼ିକ ହେଉଛନ୍ତି 7, 9, 10, 11, 12, 13, 18, 19, 24, 40, 42 ଏବଂ 45। ଏହି 13ଟି ଗୀତିର ରଚୟିତା ହେଉଛନ୍ତି କାହ୍ନୁପା। ଯଦି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗୁଥାଏ, ତେବେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ବିନମ୍ର ଅନୁରୋଧ। ଧନ୍ୟବାଦ।